ଓଡିଶା ଦଖଲ ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟ ସହ କେନ୍ଦ୍ରୀୟ ନେତା। ଓଡିଶା ପାଇଁ ତିନି ଦଳ ତିଆରି କରୁଛନ୍ତି ମାଷ୍ଟର ପ୍ଲାନ୍। ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟ୍ରାଟେଜୀରେ ଓଡିଶାରେ ବିଜେପି କ୍ଷମତାକୁ ଆସିବ ବୋଲି ଆଶାବାନ୍ଧି ବସିଛି। ନିର୍ବାଚନ ରଣକୌଶଳଠୁ ନେଇ ଗ୍ରାଉଣ୍ଡରେ କାର୍ଯ୍ୟକାରିତା ଯାଏଁ ସବୁ ଦାୟିତ୍ୱ କେନ୍ଦ୍ର ନେତାଙ୍କ ହାତରେ। ସେପଟେ ଆଜି ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ପହଞ୍ଚି ନିର୍ବାଚନ ପାଇଁ ପ୍ରଚାରର ମୂଳଦୁଆ ଦେଇଛନ୍ତି। ନିଯୁକ୍ତି ପରେ ପ୍ରଥମ ଓଡ଼ିଶା ଗସ୍ତରେ ରାଜଧାନୀରେ ପାଦ ଦେଉ ଦେଉ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେପଟେ ବିଜେଡି କହୁଛି, ବିରୋଧୀଙ୍କର ରାଜ୍ୟରେ ନବୀନଙ୍କ ସମକକ୍ଷ କେହି ନାହାନ୍ତି, ସେଥିପାଇଁ ଦିଲ୍ଲୀରୁ ଆସୁଛନ୍ତି ନେତା। ରାଜ୍ୟ କଂଗ୍ରେସ ପ୍ରଭାରୀ ନିଯୁକ୍ତ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଅଜୟ କୁମାର। ଭୁବନେଶ୍ୱରରେ ଅଜୟ କୁମାର ପହଞ୍ଚି ନବୀନ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଏଥିସହ ଅଜୟ କୁମାରଙ୍କ 2 ଦିନିଆ ଓଡ଼ିଶା ଗସ୍ତ କାଳରେ ସେ ରୁଦ୍ଧଦ୍ୱାର ବୈଠକ କରି କଂଗ୍ରେସ ନେତାଙ୍କୁ 2024 ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଏହାକୁ ନେଇ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
कोई बीजेडी का मंत्री को ईडी का रेड हुआ है क्या? आईएएस ऑफिसर्स के एक्सटेंशन हो जाता है, उड़ीसा के आईएएस ऑफिसर का कोई जांच नहीं हो रही है। अब्राहम लिंकन ने कहा था, the government of the people, by the people, for the people. हमारा कहना है और for the people of Odisha, by the people of Odisha, of the people of Odisha की गवर्नमेंट होनी चाहिए। For the people of Odisha, by the people of Odisha, of the people of Odisha होना चाहिए।
କଂଗ୍ରେସର ଆଜି ପ୍ରଭାରୀ ଆସିଛନ୍ତି ଡାକ୍ତର ଅଜୟ କୁମାର ଏବଂ ଷ୍ଟ୍ରାଟେଜି କରାଯାଉଛି। ନିଶ୍ଚିତ ଭାବରେ ଆମେ ତେଲେଙ୍ଗାନାରେ ଯେମିତି 20% ପଛରେ ଥିଲୁ, ଆଗେଇ ଆସିଲୁ, ସେଇ ଢାଞ୍ଚାରେ ଆମେ ଲଢ଼ିବୁ, ଓଡ଼ିଶାରେ କଂଗ୍ରେସ ସରକାର କରିବୁ।
ସେପଟେ ରାଉରକେଲାରେ ବିଜେପିର ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପଦାଧିକାରୀ, ବିଭିନ୍ନ କମିଟି ଓ ମୋର୍ଚ୍ଚାର ପ୍ରାୟ 50 ଜଣ ନେତାଙ୍କୁ ଏହି ଚିନ୍ତନ ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଫୋକସରେ 10,000ରୁ କମ୍ ଭୋଟରେ ହାରିଥିବା ପ୍ରାୟ 40 ବିଧାନସଭା ଆସନ। ଏଥିପାଇଁ 50% ଭୋଟ ହାସଲ ଲାଗି ସବୁ ପ୍ରକାର ଷ୍ଟ୍ରାଟେଜି ଉପରେ ଆଲୋଚନା ହୋଇଛି। ବିଜେପି ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ହୋଇ ଉଠିଥିବା ବେଳେ ଉଭୟ ଦଳର ଉତ୍ସାହକୁ ଦେଖି କଟାକ୍ଷ କରିଛି ବିଜେଡି।
ଦେଖନ୍ତୁ, ଅଜୟ କୁମାର ଛତିଶଗଡ଼ର। ବର୍ତ୍ତମାନ ଛତିଶଗଡ଼ର ଅବସ୍ଥା କ'ଣ ହେଲା? ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ ହେଲା, ତାଙ୍କର ଅବସ୍ଥା କ'ଣ ହେଲା? ସେଠି ତ ସେମାନେ ସରକାରରେ ଥିଲେ, କିନ୍ତୁ ଆଜି ସରକାର କରିପାରିଲେ ନାହିଁ। ଆଉ ଓଡ଼ିଶାରେ ତ ତାଙ୍କର କିଛି ହିଁ ନାହିଁ। ଆଉ ସେମାନେ ଯେତେ ଚେକ୍ ଦେଲେ, ଯାହା କଲେ ବି ଓଡ଼ିଶାରେ କଂଗ୍ରେସର କୌଣସି ପ୍ରଭାବ ହିଁ ନାହିଁ। ଆଉ ଓଡ଼ିଶାରେ କିଛି ସେମାନେ କରିପାରିବେ ବି ନାହିଁ। ଦେଖନ୍ତୁ, ଇଲେକ୍ସନ୍ ସମସ୍ତେ ଆଜି କଂଗ୍ରେସ ବି ପ୍ରସ୍ତୁତ ହେବ, ବିଜେଡ଼ି ହେବ, ବିଜେପି ହେବ। କିନ୍ତୁ ବିଜେପି ଏବେ ତଳ ସ୍ତରରେ ତାର ସଂଗଠନକୁ ମଜବୁତ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ରାଜ୍ୟରେ ସରକାର କେମିତି କରିବ, ସେଥିପାଇଁ ବୋଲି ସମସ୍ତ ପ୍ରକାର ଯୋଜନା ଚାଲିଛି। ସେଥିପାଇଁ ମଧ୍ୟ ରାଉରକେଲାରେ ଗତକାଲି ମିଟିଂ ବି ହେଇଥିଲା MP MLA ମାନଙ୍କର, ସେଠି ବି ନିଷ୍ପତ୍ତି ହେଇଛି ଏକାକି ଲଢ଼ିବ ବିଜେପି। ଆଉ ଏବେ ଓଡ଼ିଶାରେ କିନ୍ତୁ ସରକାର କରିବ, ସେଇ ହିସାବରେ ଚାଲିଛି ବର୍ତ୍ତମାନ।
ସେ ପ୍ରମାଣ କରୁଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସମକକ୍ଷ କେହି ନାହାନ୍ତି। ଦିଲ୍ଲୀରୁ ନେତାଙ୍କୁ ଡାକିକିରି ଉଧାର ଆଣିକିରି ଚେଷ୍ଟା କରୁଛନ୍ତି କେମିତି ତାଙ୍କ ବଞ୍ଚିବା ପାଇଁ, ସ୍ଥିତିକି ବଞ୍ଚିବା ପାଇଁ, ଜିତିବା ପାଇଁ। ସେ ତ ନିଶ୍ଚିତ ଭାବରେ କହିବେ, ଗ୍ୟାରେଣ୍ଟି କହିଛନ୍ତି, କିନ୍ତୁ ସେ ଗ୍ୟାରେଣ୍ଟି କେତେ ଲୋକ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ସେଭଳି କୌଣସି ସ୍ଥିତି ଆଜି ବି ନାହିଁ। କି କେନ୍ଦ୍ର ନେତାମାନେ ମଧ୍ୟ ପରୋକ୍ଷ ଭାବରେ ସ୍ୱୀକାର କରୁଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ ହେଉଛନ୍ତି ଅପରାଜୟ।
ତିନି ଦଳର କସରତକୁ ଦେଖି ଲାଗୁଛି, ଚଳିତ ନିର୍ବାଚନରେ ସବୁ ଦଳ ଓଡିଶା ଦଖଲ କରିବାକୁ ଲଗାଇ ଦେଇଛନ୍ତି ସମସ୍ତ ଜୋର। ସେପଟେ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଇଥିବାରୁ ଦଳ ଷଷ୍ଠ ଥର ପାଇଁ ନବୀନଙ୍କୁ କିପରି ମୁଖ୍ୟମନ୍ତ୍ରୀ କରି ପୁନଶ୍ଚ ରେକର୍ଡ ସ୍ଥାପନ କରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି। ବିଭିନ୍ନ ଯୋଜନାକୁ ନୂଆ ରୂପ ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ସେପଟେ ଦୁଇ ବିରୋଧୀ କେନ୍ଦ୍ରୀୟ ନେତୃତ୍ୱଙ୍କୁ ନେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ପ୍ରସ୍ତୁତି। ତେବେ ଦେଖିବାକୁ ବାକି ରହିଲା କିଏ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।